ଆଜି ବିଶ୍ୱ ଏଡ୍ସ ଦିବସ। ଏନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ରୋଗ ଭାରତରେ ପ୍ରଥମେ ଚେନ୍ନାଇରେ ଚିହ୍ନଟ ହୋଇଥିବା ବେଳେ ଏହାର ସଚେତନତା ସୃଷ୍ଟି ପାଇଁ ଲାଲ ରିବନ ବ୍ୟବହାର କରାଯାଇଥାଏ। ଗତବର୍ଷ ଏଡ୍ସ ଦିବସର ଥିମ୍ ରହିଛି "Take the right path, my health, my rights." ତେବେ 2030 ସୁଦ୍ଧା ରାଜ୍ୟକୁ ବିଶ୍ୱ ଏଡ୍ସ ମୁକ୍ତ କରାଯିବା ପାଇଁ ଲକ୍ଷ୍ୟ ରହିଛି। ସେପଟେ ଓଡ଼ିଶାରେ ଏଡ୍ସ ରୋଗୀଙ୍କ ସଂଖ୍ୟା କମିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏ ଅବସରରେ ମୁଁ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆପଣମାନଙ୍କୁ ଥ୍ରୁରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମୋ ପାଖରେ ଯାହା ଡାଟା ଅଛି ଯେ ପାଖାପାଖି ଏବେ ଆମ ପାଖରେ ଆକ୍ଟିଭ୍ ଏଡ୍ସ କେସେସ୍ 50,000 ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି 20,000 ଏବଂ lowest in the district of Sonepur 150। ଏବଂ ଆମେ ସଚେତନତା ମାଧ୍ୟମରେ ମୁଁ ଯାହା ଟ୍ରେଣ୍ଡ ଦେଖୁଥିଲି ଆମର ଯେଉଁ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଡାଟାରୁ, ଓଡ଼ିଶା ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି ଏବଂ ଓଡ଼ିଶାରେ ବିଶେଷ ଏଡ୍ସ ରୋଗୀ ଆଉ ଚିହ୍ନଟ ହେଉନାହାନ୍ତି। ଏଇଟା ଓନ୍ଲି because of ଆପଣମାନଙ୍କ ଯୋଗୁଁ, ଲୋକଙ୍କ ଯୋଗୁଁ, ମିଡ଼ିଆ ଗ୍ରୁପ୍ ଯୋଗୁଁ ଯେ ସଚେତନତା ସୃଷ୍ଟିରେ ଆଜି ଆମେ ଆକୁ କମ୍ କରିପାରିଛୁ। ତ ଆଗାମୀ ଦିନରେ ତାକୁ ଆଉ କେମିତି କମିବ ଏବଂ ଟାର୍ଗେଟ୍ ନିଆହେଇଛି ଯେ ବାୟ 2030 ଆମର ଏଡ୍ସରେ ଆଉ କେମିତି ଆକ୍ରାନ୍ତ ନ ହେବେ, ତା ପାଇଁ ମଧ୍ୟ ସରକାର ସୁଚିନ୍ତିତ ଯୋଜନା।
ବର୍ତ୍ତମାନ ରାଜ୍ୟରେ ମାତ୍ର 50,000 ଆକ୍ଟିଭ ରୋଗୀ ଥିବା ବେଳେ ଗଞ୍ଜାମରେ ସର୍ବାଧିକ 20,000 ଓ ସୋନପୁରରେ ସର୍ବନିମ୍ନ 150ରେ ରୋଗୀ ରହିଛନ୍ତି। ତେବେ 2030 ସୁଦ୍ଧା ଜିରୋ ଏଡ୍ସ ରୋଗୀ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। Bureau report, NTV.